ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଆଶା କରୁଛେଁ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଉ ମୁଇଁ ଆଜି ଆପଣମାନକେ ଦେଖାମି ପୁରୀ ଭୁବନେଶ୍ୱରରୁ କାଁ କାଁ ଜିନିଷ୍ ଆନିକରି ଆଇଛେଁ ଯେ ସେଟା ହିଁ ଦେଖାମି। ଆଉ ଏଇଟା କିନି ମୋର୍ ଲାଷ୍ଟ ଭିଡ଼ିଓ ଥିଲା ସେନଟା ବୋଲେ କାଁ ଥିଲେ ମୁଇଁ ଦେଇ ନି ପାରଥି ବୋଲେ ମଝିରେ ମଝିରେ ଗୁଟେ ଗୁଟେ ମୋର୍ ଭିଡ଼ିଓ ଯାଉଥିଲା, ତ ସେଥିର୍ଲାଗି ବୋଲି ଇ ଭିଡ଼ିଓ ଟିକେ ଲେଟ୍ ହେଇଗଲା ଦେବାରଟା। ତ ଆପଣମାନେ ଦେଖିବେ ମୁଇଁ କେନ୍ କେନ୍ ସାମାନ ଆନିଛେଁ, ମୁଇଁ କିନି ଆପଣମାନକେ ଦେଖାମି। ଆଉ କିନି ହେନୁ ମୁଇଁ ଏନ୍ତା ଜିନିଷ୍ ମାନେ ଆନ୍ମି ବୋଲି ହେତ୍କି ତାର୍ ମାନେ ସେନ ଭାବି ନି ଥାଇ। ତ ସେନ କାଣା ହେଇଛେ କି ଆଜ୍ଞା କହିଲେ କି ନାଇଁ, ଆମେ ତ ଏଇଛୁଁ ବେଲେ ସବୁ ଜାଗାର ଗୁଟେ ଗୁଟେ ଜିନିଷ୍ ଆମେ ନେଇକରି ଯିମା, ଆମର୍ ହେନ ତ ନି ମିଲେ, ତ ନେଇଥିମା ବୋଲିକରି କହିଲେ ବେଲେ ଫେର୍ ଆମେ କିନି ଘିନିକରି ଆନ୍ଲୁ। ତ କାଁ କାଁ ସାମାନ ମୁଇଁ ଆନିଛେଁ ଆପଣମାନକେ ଦେଖାମି। ଫେର୍ ଦେଖୁନ୍ ସୂର୍ଯ୍ୟ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଇଟା। ଆସୁନ୍ ଦେଖମା କାଣା କାଣା ମୁଇଁ ଆନିଛେଁ ଯେ ପୁରୀ ଭୁବନେଶ୍ୱରରୁ। ମୁଇଁ ପୁରୀରୁ କିନି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରର ମୂର୍ତ୍ତି ଆନିଛେଁ, ସେଟା ଆମେ ପୂଜା କଲୁନ, ତ ସେଟା ମୁଇଁ ଆପଣମାନଙ୍କୁ ନେଇ ଦେଖେନ। ଆଉ କିନି ଭୁବନେଶ୍ୱରରୁ ଫିର୍ ମୁଇଁ କାଣା ଆନିଛେଁ, ତାର୍ପରେ ଏଇଟା ଖଣ୍ଡଗିରି ହେଟା ନୁ ଫିର୍ କାଣା କାଣା ଆନିଛେଁ ମୁଇଁ ଦେଖାମି ଆପଣମାନକେ। ଆଉ ଦେଖୁନ୍ କୋଣାର୍କ ଇଟା ମୁଇଁ ଆନିଛେଁ ଭୁବନେଶ୍ୱର କୋଣାର୍କ ମନ୍ଦିର। ତ ଦେଖୁନ୍ ବହୁତ ସୁନ୍ଦର ହିଁ ଲାଗୁଛେ। ଆଉ କିନି ସୂର୍ଯ୍ୟ ମନ୍ଦିର ଇଟା କୋଣାର୍କର, ତ ହେନୁ ଗୁଟେ ମୁଇଁ ଆନିଛେଁ ଇଟା। ଆଉ ତାର୍ ରେଟ୍ କିନି ହଉଛେ 500 ଟଙ୍କା ବୋଲିକରି ସେମାନେ କହୁଥିଲେ ସେନ ବିକୁଥିଲେ ବେଲେ, ତ ଆମେ ଏନ୍ତା 200 କି 300 ଟଙ୍କା ଯେ ଦେଲୁ। ଇଟା ଦେଖୁନ୍, ଆଉ ମାର୍ବଲ ଟାଇପ୍ର ଇଟା ଇ କୋଣାର୍କ ମନ୍ଦିର ଯେନ୍ଟାକି ଦେଖୁନ୍ ବହୁତ ସୁନ୍ଦର ଲାଗୁଛେ। ତ ଗୁଟେ ଆମେ ନେଇଥିସୁଁ ବେନୁ ଇଟା ଆନିଛୁଁ। ଆଉ କିନି ମୁଇଁ ଫେର୍ କୋଣାର୍କରୁ ଫେର୍ ମୁଇଁ ଆନିଛେଁ ଦେଖୁନ୍ ଭେନିଟି ବେଗ୍, ତ ବହୁତ ହିଁ ବଢ଼ିଆ ଲାଗୁଛେ ଦେଖୁନ୍। ଆଉ କିନି ଇଟା କିନି ଅଲଗା କେନ୍ଥିରେ ଇଟା ଗୁନ୍ଥା ହେଇଛେ ଇଟା। ଆଉ ଇଟା ଯେନ୍ ଶାମୁକା ହେଟା ମାନେ ସବୁ ଏଥିରେ ଫୁଲ୍ ମାନେ ପଡ଼ିକରି ଫିଟିଂ ହେଇଛେ ଦେଖୁନ୍। ତ ମୁଇଁ ଗୁଟେ ଇଟା ନେସି ବୋଲି ଭାବଲି। ଇଟା କିନି 500 ଟଙ୍କା ବୋଲୁଥିଲା ହେନ ଦେଖୁନ୍। ଆଉ କିନି ଇଟା ଡବଲ ଚେନ୍ ଅଛି ଇଟା। ଇଟା ଭିତରେ ଇଟା ବାହାରେ ଗୁଟେ ଅଛି, ଆଉ କିନି ଏନ୍ତା ଭିତରେ ଗୁଟେ ଇଟା ଅଛି। ଆଉ ଇ ସାଇଡ଼୍ରେ କିନି ଇଟା ପାଏନ୍ ବୋତଲ ଭରବାର୍ ସିଷ୍ଟମ୍ ଦେଇଛେ ଦେଖୁନ୍। ଇଟା ତ ବହୁତ ହିଁ ବଢ଼ିଆ ଲାଗୁଛେ। ଆଉ ଇଟା କିନି ଶାମୁକା ମାନେ ଲାଗିଛେ, ଛୋଟ ଛୋଟ ଶାମୁକାରେ ଫୁଲ୍ ମାନେ ପଡ଼ିଛେ। ଇଟା ଦେଖୁନ୍ ବହୁତ ହିଁ ବଢ଼ିଆ ଲାଗୁଛେ। ଆଉ ଇଟା 500 ଟଙ୍କା ବୋଲିଥିଲା ତାର୍ ରେଟ୍ଟା, କିନି ମୁଇଁ 100 ଟଙ୍କା ଦେନି ଆର୍ ଇଟା ଆନିଛେଁ ଦେଖୁନ୍। ହେନ ଆପଣମାନେ ଯଦି ବି କିନି ଗଲେ ବି କିନି ଯେନ୍ଟା ବେଶୀ ରେଟ୍ ବୋଲିଥିଲେ ବି ଟିକେ କମ୍ ରେଟ୍କେ ମାଗବେ ବେଲେ କିନି ବି ଦେସନ୍। ଦେଖୁନ୍ ଥରେ ଥରେ ଦୁଇଥର ହେନ୍ତା ନାଇଁ ନାଇଁ ବୋଲିବେ ଆର୍ ଫେର୍ ଘେ ଦେସନ୍। ତ ଦେଖୁନ୍ ବହୁତ ହିଁ ବଢ଼ିଆ ଲାଗୁଛେ। ତ ମୁଇଁ ଗୁଟେ ଇଟା ଆନିଛେଁ। ଆଉ ଇଟା ଯେନ୍ କିନି ଏନ୍ତା ଜାଲି ଜାଲି ଫିଟିଂର ହେଇଛେ ଦେଖୁନ୍, ଇଟା କେନ୍ ଅଲଗା କେନ୍ଥିରେ ଗୁଟେ ଇଟା ଗୁନ୍ଥା ହେଇଛେ ଇଟା ଦେଖୁନ୍। ତ ସେଥିର୍ଲାଗି ମୁଇଁ ଗୁଟେ ନେସି ବୋଲିକରି ଭାବ୍ଲି ଆଉ ଆନିଛେଁ। ଆଉ ଫେର୍ କିନି ଭୁବନେଶ୍ୱରରୁ କିନି ଆମେ ଯେନ୍ ବିଲିଂ ମାର୍କେଟ୍ ଯାଇଥିନୁ ସେନୁ ଫେର୍ ଆମର୍ ନିନି ଡ୍ରେସ୍ ଆନିଛେ ଦେଖୁନ୍। ହ୍ୱାଇଟ୍ କଲର୍ ଅଛେ ଆଉ ଇଟା ଗୁଟେ କଲର୍ ଦେଖୁନ୍ ଫ୍ରକ୍ ଇଟା ଏ। ଆଉ ଇ ହାତର ଡିଜାଇନ୍ର ଲାଗିର୍ କିନି ମୁଇଁ ନଉ ବଇନି। ଆଉ ଏଥିର ରେଟ୍ କିନି 800 ଟଙ୍କା ବୋଲୁଥିଲା, ତ କିନି ଆଉ କମ୍ ରେଟ୍ କି ମୁଇଁ ମାଗିଥିଲେ ବି ଦେଇଥିତା। ମୁଇଁ 500 ଟଙ୍କା ବଇନି କିନି ହଁ ବୋଇଲା ଦେଖୁନ୍ ସେ ଦୁକାନ ବାଲା। ଆଉ କିନି ଇନ ମୋତି ଇଟା ଫିଟିଂ ହେଇଛେ ଦେଖୁନ୍, ତ ବଢ଼ିଆ ଲାଗୁଛେ। ହ୍ୱାଇଟ୍ କଲର୍ ବେଶୀ ହେନ୍ତା ପୁରା ଏଇଟା ବୋଲେ ମୋବାଇଲରେ ଟିକେ ହେଟା ଦିଶୁଥିବା ଭିଡ଼ିଓରେ ଦେଖୁନ୍। ଆଉ କିନି ରିବନ୍ଟେ ଫେର୍ ଆନିଛେ ଇଥିର୍ ସାଙ୍ଗେନ ଦେଖୁନ୍ ହ୍ୱାଇଟ୍ କଲର୍ର ରିବନ୍। ଆଘ ଯେନ୍ ଖୁଚୁଥିଲେ ଏବେ ତ ଏନ୍ତା ବେଶୀ ଲୋକ୍ ନାଇଁ ଖୁଚିବାର୍। ଦେଖୁନ୍ ଇ ଡ୍ରେସ୍ ଦିଟା ମ୍ୟାଚିଂ ହେବା ବୋଲି ଏଇଟା ଆମର୍ ନିନି ଆନିଛି। ଏଇଟା 20 ଟଙ୍କା ଏ। ଆଉ ଡ୍ରେସ୍ଟା 800 ଟଙ୍କା ବୋଲିଥିଲା, 500 ଟଙ୍କା ଦେନୁ। ଆଉ ଆଜ୍ଞା ଗୁଟେ ବି ବାଛିଥିଲେ ଡ୍ରେସ୍ଟେ, ବହୁତ ବଢ଼ିଆ ଲାଗୁଥିଲା। ସେଟା ସିଫନ୍ କପଡ଼ାର ଏନ୍ତା ହାତ ଇଷ୍ଟେ ଏନ୍ତା ଡିଜାଇନ୍ ଥିଲା ନ ହାତ ବି ସେଟା ଆଜ୍ଞା ଯେନ୍ ବାଛିଥିଲେ ଏଟା। ତ ସିଫନ୍ କପଡ଼ା ଟିକେ ମୋତେ ଭଲ୍ ନି ଲାଗଲା, ସେଟା ନି ଆନି। ଇଟା କଟନ୍ରଟା ଏ, ତ ଇଟା ଆନିଛୁ ଆମେ। ଏଟା ସେ ସିଲମେଟ୍ କଲର୍ ଟାଇପ୍ର ଯେନ୍। ଆଉ କିନି ମୁଇଁ ଖଣ୍ଡଗିରିରୁ ଫେର୍ ଆନିଛେଁ ଦେଖୁନ୍। ଇଟା ଫେର୍ ସେ ପଞ୍ଜୁରୀ ଯେନ୍ କହେସନ୍ ଇଟା ଦେଖୁନ୍, ଇଟା ଚେରେ ପଟି ଫେର୍ ଅଛି।
ଆର୍ ତାର୍ ଗୁଡ଼ା ଇଟା। ତ କିନି ଇଟା ଗୁଟେ ଗୁଟେ 40 ଟଙ୍କା ବୋଲୁଥିଲା ହେନ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଆଉ ଇଟା କେଁଥିରଟା ସେ କଥା ହେଇଛେ ଯେ ଗୁଟେ ଯେନ୍ ଆଏସି ଯେନ୍, ଦେଖୁନ୍। ଆଉ ଇଟା କିନି ଗୁଟେ ଗୁଟେ 40 ଟଙ୍କା ବୋଲୁଥିଲା। ଏନ୍ତା ଥିରଟା ନ ଘୁଡ଼ା ପଟେ ସେଟା, ଆଉ ଏନ୍ତାଟା ତିନିଟା କରିକିନି ଆମେ 100 ଟଙ୍କା ଦେନୁ ବୋଇଲେ 100 ଟଙ୍କାକେ ପଟାଲୁ ବୋଇଲେ ହଁ ବୋଇଲା। ଦେଖୁନ୍, ସେନ ବସେଇଥିଲା। ଆମେ ଯେତେବେଲେ ସେନୁ ବୁଲି ବୁଲା କରି ବାହାରିଲୁ ବେଲେ ସେ ପାହାଡ଼ ଉପରେ ନ ସେଟା ବସେଇଥିଲା। ତ ସେନ ଆମେ ଇଟା କିଣିଲୁ। ଦେଖୁନ୍, ତିନିଟା ଏ ଯେ ସେ ଘୁଡ଼ା ଆଉ ଏନ୍ତାଟା ଗୁଟେ କିନି ଏନ୍ତା ଗୁଡ଼ା ଗୁଟେ ମୋର୍ ନାତି ନେଲା, ଆଉ ଦୁଇଟା ଇଟା ଅଛି। ଆଉ ଇଟା ଚେରେଇ ଗୁଟେ ଗୁଟେ ଅଛନ୍। ଦେଖୁନ୍, ବଢ଼ିଆ ଲାଗୁଛେ। ତ ନେଇଥୁଁ ବଇନୁ ଆର୍ ଆନିଛୁଁ ଏଇଟା। ଆଉ କିନି ମୁଇଁ ଭୁବନେଶ୍ୱରରୁ ଫେର୍ ଆନିଛେଁ ଚୁଡ଼ି, ଦେଖେଇ ଦଉଛେଁ ମୁଇଁ ଆପଣମାନକେ। ଏ ବିଲ୍ଡିଂ ମାର୍କେଟ ନ ତଲେ ତଲେ ସବୁ ବସେଇଥିସନ୍, ସେନୁ ଆନିଛେଁ ମୁଇଁ ଏଇଟା। ଦେଖୁନ୍, ସେଟ୍ ଏଇଟା। ଇଟା କିନି ଆମର୍ ଇନ 250 300 ଟଙ୍କା ନେଇଯିବା, ହେନ ମୁଇଁ 100 ଟଙ୍କା ଦେଇଛେଁ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଟାଇମ୍ ନି ଥାଇ, ଆଉ ବି କେତେଟା ଜିନିଷ୍ ମୁଇଁ ଆନିଥିତି ବେଲେ କିନି 10 ବାଜି ଯାଇଥିଲା ନ। 10 ବଜେ ପୁରା ସେନ କିନି ବନ୍ଦ କରିଦେସନ୍ ପୁରା କିନି, ଇଟା କବାଟ ମାନେ ବନ୍ଦ କରିଦେଉଥିଲେ ନ ଯେନ୍ ଦୁକାନ ମାନେ ଥିଲା। ଆଉ ମଲ୍ ମାନେ ସବୁ ତ ବନ୍ଦ ହେଇଯାଇଥିଲା ନ ଆମେ ଗଲୁ ବେଲେ। ତ ଦେଖୁନ୍, ଆମେ କୋଣାର୍କରୁ ଫିର୍ଲା ବେଲେ ଟିକେ ଲେଟ୍ ହେଇଗଲା, ତ ସେଥିର୍ଲାଗି ବୋଲିକିରି କିନି ଇଟା ଆମେ ଯେତେବେଲେ ମାର୍କେଟିଂ କରି ଗନୁ ବନ୍ଦ ହେଇଯାଇଥିଲା ନ। କେତେଟା ଦୁକାନ ହେନ୍ତା ଫିର୍ ଏନ୍ତା ବନ୍ଦ କରିଦଉଥିଲେ ନ ଆମେ ଯଉଁ ଯଉଁ। ଦେଖୁନ୍, ଇଟା 100 ଟଙ୍କା, ବହୁତ ବଢ଼ିଆ ହେଇଛେ। ରେଡ଼୍ ଆଉ କିନି ଇଟା ସେ ଗୋଲ୍ଡେନ୍ କଲର୍ ଚୁଡ଼ି ଯେନ୍ଟାକି। ଆଉ କିନି ଆମର ଇଟା ବାବୁମାନେ, ଆମ ନିନି ମାନେ ଫେର୍ ଫଟୋ ଫେର୍ ହେଲେ ହେନ ପୁରୀ ନ ସମୁଦ୍ର ନ ହେଇଛନ୍ ଫଟୋ। ଫଟୋ ମାନେ ବି ବହୁତ ହି ବଢ଼ିଆ ଲାଗୁଛେ। ଗୁଟେ ଗୁଟେ ଫଟୋ କିନି ବଡ଼ ସାଇଜ୍ରଟା ହଉଛି କିନି 50 ଟଙ୍କା, ଆଉ ଛୋଟ ସାଇଜ୍ରଟା କିନି 30 ଟଙ୍କା କହୁଥିଲା। ଆମେ ନି ହେଇନ, ଛୁଆମାନେ ସବୁ ହେଲେ। ଆମ ନିନି ମାନେ ଏଇଟା ଦେଖୁନ୍ ହେଇଛନ୍। ଏଇଟା ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଏଇଟା ଆମର ସେ ବଡ଼ଖା ବାବୁ ହେଇଛନ୍। ଏଇଟା ବହୁତ ହିଁ ବଢ଼ିଆ ଲାଗୁଛେ। ଆଉ କାଣା କି ଆମେ DSLR କିନି ନେଇକରି ଯାଇଥିତୁ କ୍ୟାମେରା ଯେନ୍ଟା କି, ତ ଇ କ୍ୟାମେରା ଯଦି ବି ନେଇକରି ଯିବେ ବେଲେ କିନି ନିଜେ ବୁହିବିନ। ଆମର୍ ଛୁଆମାନେ କିନି ନେବାର୍ ଲାଗି ରୁଷତ ହେବେ, ଗହକି ହେବେ, ଆଉ କିନି ବୁହନ୍ ନିବି ସେ ବେଗର ଇ ଲୋକ୍ ନିଜେ ବୁହିବାର୍କେ ପଡ଼୍ସି। ସେଥିର୍ଲାଗି ବୋଲି ମୁଇଁ ହେତ୍କି ଦୂର୍ ବୋଲିକରି ମୁଇଁ ନି ନେଇନ କ୍ୟାମେରା। ତ ହେନ ସେ ଫଟୋ ମାନେ ଥିଲେ ନ କ୍ୟାମେରା ବାଲା ମାନେ କିନି, ହେଟା କିନି ମାନେ ଫଟୋ ହେଲେ ଛୁଆମାନେ ଆମର୍। ଆର୍ ବର୍ଷା ବି ବହୁତଟେ ହଉଥିଲା ହେନ। ବର୍ଷାରେ ଯଦି ବି ବର୍ଷା ମାସେ ଟିକେ ଯିବ ବୋଲେ ହେତ୍କି ଭଲ୍ ନି ଲାଗେ। ଗାଧବ ଯେ ସିନା ଭଲ୍ ଲାଗ୍ବା। ବର୍ଷା ମାସେ ଯଦି ବି କି ବର୍ଷା ହଉଥିବାର ଯିବ ବୋଲେ ହେତ୍କି ଭଲ୍ ବି ନି ଲାଗେ। ଆଉ କିନି ସେ ସି ବିଚ୍ ନ କିନି ରାତି ଟାଇମ୍ରେ ବହୁତ ବଢ଼ିଆ ଲାଗ୍ସି, ବାକି ବର୍ଷା ନି ହେଇଥିବାର୍ କଥା, ତ ରାତି ଟାଇମ୍ରେ ଭଲ୍ ଲାଗ୍ସି। ଆଉ ବର୍ଷା ହେଇଥିବା ବୋଲେ ହେତେ ବି ମଜା ନି ଲାଗେ, ଖାଲି ଗାଧବ ଯେ ଟିକେ ଖାଲି ମଜା ଲାଗ୍ବାନ। ଆଉ ମୋର୍ ସାମାନ୍ ତ ଦେଖିଲେ ଆପଣମାନେ। ମୁଇଁ କିନି ପୁରୀରୁ ଫେର୍ ଘା ଚୁଡ଼ି ଆନିଛେଁ। ଆଉ କିନି ସେଟା ହଉଛି କିନି ମୁଇଁ ସି ବିଚ୍ ନୁ ଆନିଛେଁ ଚୁଡ଼ି। ଆଉ ସେନ ବୁଲଉଥିଲେ ଆଉ ଦୁକାନ ମାନେ ବି ଥିଲା ସେନ। ତ ହ୍ୱାଇଟ୍ କଲର୍ର ଶଙ୍ଖର ଚୁଡ଼ି ଥିଲା, ଆଉ କିନି ଆର୍ ଗୁଟେ ଟିକେ ତାର୍ ଟିକେ ଅଲଗା ଥିଲା କଲର୍। ତ କିନି ସେ ପୁରା ହ୍ୱାଇଟ୍ ଯେନ୍ଟା କି ସେଟା କିନି ନାଇଁ ସେ ଶଙ୍ଖରଟା, ଆଉ ଟିକେ ଯେନ୍ ଟିକେ ଅଲଗା ଥିଲା ସେଟା ହଉଛେ ଶଙ୍ଖରଟା। ମୁଇଁ ଦେଖେଇ ଦଉଛେଁ ଆପଣମାନକେ, ଦେଖୁନ୍। ମୁଇଁ ଦୁଇ ସାର୍ ଆନିଥିନି ଚୁଡ଼ି, ଆର୍ ସାରେ କେନ ଗୁଟେ ରଖିଦେଇଛେଁ। ତ ଇଟା କିନି ହଉଛେ କିନି ପୁରା ପିଓର ଶଙ୍ଖର ଏ। ଆଉ ଯେନ୍ଟା ହ୍ୱାଇଟ୍ କଲର୍ ମୁଇଁ ବାଛିଥିନି ଆନ୍ମି ବୋଲିକରି ସେଟା ନାଇଁ ସେ। ତ ଆଜ୍ଞା କହିଲେ କି ଇଟା ଏ ଶଙ୍ଖ, ଇଟା ନିଅ, ଆଉ ସେ ହ୍ୱାଇଟ୍ କଲର୍ରଟା ନାଇଁ ସେ ବୋଇଲେ। ଆଉ ସେ ହ୍ୱାଇଟ୍ କଲର୍ରଟା ଯେନ୍ଟାକି ତାର୍ ରେଟ୍ କହୁଥିଲା ସେନ 200 ଟଙ୍କା ବୋଲିକରି। ଆଉ ଇଟା ଯେନ୍ଟା କିନି ପୁରା ଶଙ୍ଖ ଏଇଟା 400 ଟଙ୍କା ବୋଲୁଥିଲା। ତ ସେ ହ୍ୱାଇଟ୍ କଲର୍ରଟାକେ ମୁଇଁ ବାଛିଥିନି, ତ ଆଜ୍ଞା ନାଇଁ ବୋଇଲେ, ହେଟା ନାଇଁ ସେ ଇଟା ଏ ବୋଇଲେ। ତ ଇଟା ମୁଇଁ ଦୁଇ ସାର୍ ଆନ୍ନି। ମୁଇଁ 100 ଟଙ୍କା ଦେମି ବୋଇଲି କି ନାଇଁ ନାଇଁ ବୋଲୁଥିଲା, ଫିର୍ 100 ଟଙ୍କାକେ ଦେଲା। ଦେଖୁନ୍, 400 ଟଙ୍କା ଏଇ ଚୁଡ଼ି। ତ 100 ଟଙ୍କାକେ ଦୁଇ ସାର୍ ଦେଲା। ତ ଇଟା ମୁଇଁ ଆନ୍ନି। ଦେଖୁନ୍ ଶଙ୍ଖରଟା। ମୁଇଁ ଯେବେ ଗଲେ ବି ଏନ୍ତା ଶଙ୍ଖର ଚୁଡ଼ି ସାରି ବି ଆନ୍ସି, ଯେନ୍ ଦୁଇ ଚାରି ଥର ଗନିନ ବଢ଼ିଆ ଲାଗ୍ସି।
ଆଉ କିନି ଟାଇମ୍ ବି ନି ମିଲ୍ଲା, ଆଉ ବି ଆମେ କେତେଟା ଜିନିଷ୍ ଆନିଥିତୁ। ଆଉ ଯଦି ବି ଆମେ ଆଉ ଦିନେ ରହିଥିତୁ ବୋଇଲେ କିନି ଆମେ ବିଲ୍ଡିଂ ମାର୍କେଟ୍ ନ କେତେଟା ଜିନିଷ୍ ଆମେ ମାର୍କେଟିଂ କରିଥିତୁ। ତ କିନି ଏଇଟା ଛୁଆମାନେ ସ୍କୁଲଟା ଖୋଲିଥିଲାନ ସେ ସୋମବାର ଦିନ ଯେନ୍ ଆସ୍ଲୁ, ତ ସେଥିର୍ଲାଗି ବୋଲିକରି କିନି ଆମେ ଏଇଟା ମାର୍କେଟିଂ କରି ନି ପାର୍ନୁ। ଯେତେ ହିଁ କରବାର୍ କଥା ହେତ୍କି କର୍ନୁ। ଆଉ କିନି ଦିନେ ରହିଥିଲେ ବୁଲାବୁଲି ବି ଭୁବନେଶ୍ୱର ନ ବୁଲିଥିତୁ। ତ ସ୍କୁଲ ଖୋଲିଲା ଯେତେବେଲେ ଆମେ ପଲେଇ ଆସ୍ନୁ, ନେଇ ରହିନୁ। ଆଉ ଯେତେଟା ସାମାନ ଆଣବାର୍ କଥା ଆମେ ଆନ୍ନୁ। ଆଉ ବଢ଼ିଆ ସେ ଆମେ ବୁଲି ପାର୍ଲୁ, ଦେଖି ପାର୍ଲୁ। ଆମେ କିନି ଟୁରିଷ୍ଟ ବସ୍ରେ ଆମେ କିନି ନେଇ ଯାଇ, ସତ୍ କହେବାର୍କେ ଗଲେ ଆମେ ନିଜର୍ ହିସାବେ ଆମେ ବୁଲ୍ଲୁ, ସବୁ ଦେଖି ପାର୍ଲୁ ଆର୍ ଘିନାଘୁନି ବି ଆମେ କରିପାର୍ଲୁ। ଆଉ କିନି ଟୁରିଷ୍ଟ ବସ୍ରେ ଯଦି ବି ଯାଇଥିତେ ବୋଇଲେ କିନି ନି କିଛି ବି କିଣି ନି ପାରିଥିତେ କି ହେନ୍ତା ଭଲ୍ସେ ଦେଖି ବି ନି ପାରିଥିତେ। ସେଥିର୍ଲାଗି ବୋଲିକରି ଆମେ ନିଜର୍ ହିସାବେ ଆମେ ନିଜେ ଗଲୁ। ଆମର୍ ପଡ଼ାକେ ଆଜି କିନି ଓଟ୍ ଦୁଇଟା ବଡ଼୍ ବଡ଼୍ଟା ଆଇଥିଲେ ପୁରା। ସେନର୍ ଭିଡ଼ିଓ ମୁଇଁ ଟିକେ କରିଛେଁ, ଆପଣମାନକେ ଦେଖାମି। ଆଉ କିନି ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ମୋର୍ ଚ୍ୟାନେଲ୍କେ କିନି ଲାଇକ୍ଟେ କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ପୁରା ଭିଡ଼ିଓ, ବହୁତ ବହୁତ ଧନ୍ୟବାଦ। ଆଉ ଆଗ୍କେ ହିଁ ଏନ୍ତା ଦେଖିବେ ମୋର୍ ଭିଡ଼ିଓ ମାନେ ବୋଲି ମୋର୍ ଆଶାଟେ ବିଶ୍ୱାସଟେ ଅଛେ। ଆଉ ଇନ ମୁଇଁ ଭିଡ଼ିଓକେ ରଖୁଛେଁ। ଜୁହାର, ଜୟ ମା ସମଲେଇ।